ପିଲାମାନେ, ଆଜି ଆମେ ରୂଢି ପ୍ରୟୋଗ ବିଷୟଟି ପଢ଼ିବା। ସାଧାରଣତଃ ବିଶେଷ୍ୟ, ବିଶେଷଣ ଓ କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଗୋଟେ ତୁଳନାତ୍ମକ ରୂଢ଼ି। ତିନୋଟି ଭାଗରେ ବିଭକ୍ତ କରାଯାଇଛି। କ୍ରିୟାଯୁକ୍ତ ରୂଢ଼ି କ'ଣ? ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହନ୍ତି। ଯେମିତି ଅକସ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ମଥା ଖେଳାଇବା, ନାଁ ଧରିବା, ହାତ ଧରିବା ଇତ୍ୟାଦି। ଏଥିରେ ସବୁ କ'ଣ ଏ ବୁଲାଇବା, କାଟିବା, ଖେଳାଇବା ଏସବୁ ଥିବାରୁ କ୍ରିୟା ଶବ୍ଦ ଗୁଡ଼ିକ ଏଇଟା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ? ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ ତାହାକୁ କ୍ରିୟାହୀନ ରୂଢ଼ି କୁହନ୍ତି। ଅକଲ ସଲାମି, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅରଣ୍ୟ ରୋଦନ, ଅତି ଭକ୍ତି ଚୋର ଲକ୍ଷଣ, ଅଲଣା କଥା, କାଠିକର ପାଠ ଇତ୍ୟାଦି। ଏଥିରେ ସବୁ କ୍ରିୟାପଦ ନାହିଁ, ଏହାକୁ କ୍ରିୟାହୀନ ରୂଢ଼ି କହନ୍ତି। ଆଉ ଗୋଟେ ରୂଢ଼ି ଅଛି କ'ଣ? ତୁଳନାତ୍ମକ ରୂଢ଼ି, ଯେଉଁଥିରେ ତୁଳନା ଦିଆଯାଇଥାଏ। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇଥାଏ, ସେ ବିଶେଷ ଅର୍ଥ ପ୍ରକାଶ କରାଯାଇଥାଏ, ତାର ସେ ନିର୍ଦ୍ଦିଷ୍ଟ ଅର୍ଥ ଗୋଟେ ସେ ପ୍ରକାଶ କରିଥାଏ। ଏହାକୁ କ'ଣ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ଏହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତଳ ମୁହାଁ କାଙ୍କ, ଘୋଡ଼ା ମୁହାଁ, ଏଇସବୁ ଯେତେ ସବୁ ରହିଲା ଏସବୁ କ'ଣ ଆମେ କହିବା, ଏକୁ ସବୁ ତୁଳନାତ୍ମକ ରୂଢ଼ି କହିବା। ହଁ, ଏଗୁଡ଼ିକ ସବୁ ଅନ୍ୟ ସହିତ ତୁଳନା କରାଯାଇଥିବାରୁ ଏହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ତେଣୁ ଆମେ ଜାଣିଲେ କ'ଣ ତିନି ଭାଗ: କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ। ଆମେ ସେଦିନ ଓ ପର୍ଯ୍ୟନ୍ତ ପଢ଼ିଥିଲେ ପୂର୍ବ ପାଠରେ, ଏବେ ଆମେ ଔ ଠାରୁ ଦେଖିବା। ଔଷଧ ଧରିବା, ଏହାର ଅର୍ଥ ସଫଳ ହେବା ବା କାର୍ଯ୍ୟକାରୀ ହେବା। ଔଷଧ କାଟୁ କରିବା, ତାର ଅର୍ଥ ହେଉଛି ଉଦ୍ୟମ ଫଳପ୍ରଦ ହେବା। ଔର ଦୁଇଟା। ତାପରେ କ, କଟା ଘାରେ ଚୂନ ଦେବା, ତାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ ଦେବା ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଟା ଘାରେ ଚୂନ ଦେବାର ରୂଢ଼ିର ଅର୍ଥ। ତାପରେ ଆମେ ଦେଖିବା କ'ଣ? କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା, ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। ହଁ, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବାର ଅର୍ଥ କ'ଣ? ବିନା କାରଣରେ ଅନ୍ୟ ସହିତ ଝଗଡ଼ା ସୃଷ୍ଟି କରିବା। ତାପରେ କଣ୍ଟାକୁ କଣ୍ଟାରେ କାଢ଼ିବା, ତାର ଅର୍ଥ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। କଥା କାଟିବା, ତାର ଅର୍ଥ ହେଉଛି ଯୁକ୍ତି ଦ୍ୱାରା ଖଣ୍ଡନ କରିବା। କଥା ତଳେ ନ ପକାଇବା, ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା। କଥା ଦେବା, ତାର ଅର୍ଥ ହେଉଛି ଜବାବ ଦେବା। କପାଳରେ କର ମାରିବା ବା କର ମାନେ ହାତ ମାରିବା, ହତାଶ ହେବା। ହଁ, ତାର ଅର୍ଥ ହେଉଛି ହତାଶ ହେବା। କର ମାନେ ହାତ, କପାଳରେ ହାତ ମାରିବା, ତାର ଅର୍ଥ ହେଉଛି ହତାଶ ହେବା। ମୁଣ୍ଡରେ ହାତ ଦେଇ ଯେଉଁ ବସିବା, ତାର ହତାଶ ଭାବକୁ ପ୍ରକାଶ କରିଥାଏ। ତାପରେ କପାଳ ଫାଟିବା, ସର୍ବନାଶ ହେବା ବା ଦୁର୍ଘଟଣାଗ୍ରସ୍ତ ହେବା। କପାଳ ଫାଟିବା, ତାର ଅର୍ଥ ହେଉଛି ସର୍ବନାଶ ହେବା ବା ଦୁର୍ଘଟଣାଗ୍ରସ୍ତ ହେବା। କପାଳ ଫିଟିବା, କୁହନ୍ତି ନା କପାଳ ଫିଟିଗଲା, ସୁଦିନ ଆସିବା। କପାଳ ଫିଟିବାର ଅର୍ଥ ହେଉଛି ସୁଦିନ ଆସିବା। ହଁ, କପାଳ ଫିଟିବା ଯେତେବେଳେ ଲେଖା ହେଇଥିବ ତାର ଅର୍ଥ ହେଉଛି ସୁଦିନ ଆସିଲା ବୋଲି ଜାଣିବ। ହଁ, କପାଳ ଫିଟିବା ସୁଦିନ ଆସିବା। ତାପରେ ଆମେ ଦେଖିବା କଳାକନା ବୁଲାଇବା, ତାର ଅର୍ଥ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କଳା କାଠ ପଡ଼ିଯିବା, ତାର ଅର୍ଥ ମଳିନ ଦିଶିବା। କଳାକୁ ଧଳା କରିବା, ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିବା। କାଠ ହୋଇଯିବା, ଜଡ଼ ପାଲଟିଯିବା, ତାର ଅର୍ଥ ହେଉଛି କାତର ହେବା, ଦୁଃଖରେ କାତର ହେବା। କାନ ଡେଇଯିବା, ତା ଅର୍ଥ ହେଉଛି ଅନ୍ୟ କଥାବାର୍ତ୍ତା ଲୁଚି ଲୁଚିକି ଶୁଣିବା। ସେ କାନ ଡରୁଛି, ଅନ୍ୟ କଥାକୁ ଲୁଚି ଲୁଚି ଶୁଣୁଛି। କାନରେ ହାତ ଦେବା ଅର୍ଥ ବିସ୍ମୟ ପ୍ରକାଶ କରିବା, ନ ଶୁଣିବା। ହଁ, କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କୁଟା ଖଣ୍ଡକ ଦୁଇ ଖଣ୍ଡ ନ କରିବା, ତାର ଅର୍ଥ ହେଉଛି ପରିଶ୍ରମ କାତରତା ବା ଅଳସୁଆମି। ହଁ, କୌଣସି କାମକୁ ନ କରିବା, ଠକାଇଥାଏ ଯେ, ଠକେଇଥାଏ ଯେ ପରିଶ୍ରମ କାତର ଲୋକ, ଅଳସୁଆମି। କୁହୁଡ଼ିରେ ପହଁରିବା, ତାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। କୂଳରେ ଲାଗିବା, ତାର ଅର୍ଥ ହେଉଛି ଆଶ୍ରା ପାଇବା। କେରାଣ୍ଡି ଗୁନ୍ଥି ଶେଉଳ ବା ବାଳିଆ ଧରିବା, ତାର ଅର୍ଥ ହେଉଛି ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। କମଳରୁ ବାଳ ବାଛିବା, ତାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ହଁ, ତାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ତାପରେ ଖଡ଼ି ଛୁଇଁବା, ତାର ଅର୍ଥ ହେଉଛି ବିଦ୍ୟା ଆରମ୍ଭ କରିବା। ଖଣ୍ଡା ଧାରରେ ଚାଲିବା, ତାର ଅର୍ଥ ହେଉଛି ଅତି ସାବଧାନରେ ଚଳିବା ବା ଠିକ୍ ବାଟରେ ଯିବା। ଖାଇବା ପତ୍ର ଧୂଳି ଦେବା, ତା ଅର୍ଥ ହେଉଛି ଜୀବିକାରେ ବାଧା ଦେବା। ଖାଲ ଖୋଳିବା, ତା ଅର୍ଥ ହେଉଛି ଷଡ଼ଯନ୍ତ୍ର କରିବା ବା ବିପଦ ସୃଷ୍ଟି କରିବା। ଖାଲରେ ପକାଇବା, ତାର ଅର୍ଥ ହେଉଛି ବିପଦରେ ପକାଇବା।
ଖିଅ କାଢ଼ିବା, କୌଣସି କଥାରେ ଖିଅ କାଢ଼ୁଛି ବା ଦୋଷ ବାଛିବା ବା କଥାକୁ ଘାଣ୍ଟି ଦୋଷ ଖୋଜିବା। ଖୁଣ୍ଟା ଦେବା, ତାର ଅର୍ଥ ହେଉଛି ନିନ୍ଦା ଦେବା। ପୁଣି ଗରେ ଦେଖିବା। ଗାଉଁ ଗାଉଁ ହେବା, ତାର ଅର୍ଥ ହେଉଛି ବିରକ୍ତ ହେବା। ଗାଲରେ ହାତ ଦେବା, ତାର ଅର୍ଥ ହେଉଛି ଚିନ୍ତା କରିବା। ଗୁଜୁରାଣ ମେଣ୍ଟାଇବା, ତାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ଚଳିବା। ଗୁମ୍ ମାରି ବସିବା, ତାର ଅର୍ଥ ହେଉଛି ତୁନି ହୋଇ ବା ମନ ମାରି ବସିବା। ଗୁମର ଫିଟିବା, ତାର ଅର୍ଥ ହେଉଛି ରହସ୍ୟ ଖୋଲିଯିବା। ସେ କଥାର ଗୁମର ଫିଟିଗଲା ମାନେ ତାର ଯେଉଁ ରହସ୍ୟ ହେଇକି ଯେଉଁ ରହିଥିଲା, ରହସ୍ୟ ଫିଟିଗଲା। ଗୋଡ଼ ଟାଣିବା, ତାର ଅର୍ଥ ହେଉଛି ଈର୍ଷାରେ କ୍ଷତି କରିବା। ଅନ୍ୟର ଗୋଡ଼ ଟାଣିବା, ଈର୍ଷାରେ ତାର କ୍ଷତି କରିବା। ତାପରେ ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ଗୋଡ଼ରୁ ପାଣି ମରିଯିବା ବା ଥକିଯିବା ବା କ୍ଳାନ୍ତ ହେବା। ଗୋଡ଼ ତଳେ ନ ପଡ଼ିବା, ଖୁସିରେ ଗୋଡ଼ ତଳେ ପଡ଼ୁନି, ଖୁସିରେ ଅଧୀର ହେବା। ଗୋଡ଼ ଧରିବା, ନିଜର ଭୁଲ ସ୍ୱୀକାର କରିବା। ଗୋଡ଼ ହାତ ଧରିବା, ନେହୁରା ହେବା ବା ଦୋଷ ସ୍ୱୀକାର କରିବା। ଗୋଡ଼ ବୋଇଲେ ହାତ ବୋଲ କରିବା, ଗୋଡ଼ ବୋଇଲେ ହାତ ବୋଲ କରୁଛି ସେ ପିଲାଟି, ଗୋଡ଼ ବୋଇଲେ ହାତ ବୋଲ କରୁଛି, ତାର ଅତି ଦୁଷ୍ଟ। ଘଣ୍ଟ ଘୋଡ଼ାଇବା, ଲୁଚାଇବା, ରକ୍ଷା କରିବା। ଘଣ୍ଟ ପିଟିବା, ତାର ଅର୍ଥ ହେଉଛି ପ୍ରଚାର କରିବା ଚାରିଆଡ଼େ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ତାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ ପୂର୍ବରୁ ଯେତେ ସବୁ ବାଧାବିଘ୍ନ ଆସିକି ପହଞ୍ଚିଯିବା। ଚମ୍ପଟ ମାରିବା, ଠକି ଦେଇକି ଚାଲିଯିବା। ଚମ୍ପଟ ମାରିବାର ଅର୍ଥ ହେଉଛି କ'ଣ? ଠକି ଦେଇକି ଚାଲିଯିବା। ଚଳୁ କରିଦେବା, ହଁ, ତାର ଅର୍ଥ ହେଉଛି ସବୁ ଶେଷ କରିଦେବା। ଚଳୁ କରିବା ଅର୍ଥ ସବୁ ଶେଷ କରିଦେବା। ଚଷୁ କୁଟିବା, ତା ଅର୍ଥ ପରିଶ୍ରମ କରିବା ବା ଅସାର କଥାରେ ମନ ଦେବା। ଚକ୍ଷୁଶୂଳ ହେବା, ଈର୍ଷାର ପାତ୍ର ହେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ। ଚିତା କାଟିବା, ତା ଅର୍ଥ ହେଉଛି ଠକିବା। ଛତୁ ଉଡ଼ାଇ ଦେବା, ତା ଅର୍ଥ ହେଉଛି ସତ୍ତା ଲୋପ କରିଦେବା। ଛାଇ ନ ମାଡ଼ିବା, ତା ଅର୍ଥ ହେଉଛି ପାଖକୁ ଆଦୌ ନ ଯିବା, ଆଦୌ ସମ୍ପର୍କ ନ ରଖିବା ଇତ୍ୟାଦି ଅର୍ଥରେ। ଛାଇ ପଡ଼ିଲେ ନାଇଁ ଡେଇଁବା, ତାର ଅର୍ଥ ହେଉଛି ଅସହିଷ୍ଣୁ ହେବା। ଛାତି ପତାଇବା, ସାହସ ବାନ୍ଧିବା ବା ସମ୍ମୁଖୀନ ହେବା। ଛାତିକି ପଥର କରିବା, ତାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା ବା ସହ୍ୟ କରିବା। ଛାତି ଫୁଲାଇ ଚାଲିବା, ତା ଅର୍ଥ ହେଉଛି ଗର୍ବ କରିବା। ଛେନାରୁ ଚୋପା ଛଡ଼ାଇବା, ତା ଅର୍ଥ ହେଉଛି ଖୋଜି ଖୋଜିକି ଯେତେ ସବୁ ଦୋଷ ଅଛି ବାହାର କରିବା। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।